ଶକ୍ତି ପ୍ରଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜେଡିର ହଜାର ହଜାର ସମର୍ଥକ ଗହଣରେ ଉଭୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଲାବଣ୍ୟଗଡ଼ଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ପାରଳାଖେମୁଣ୍ଡିରେ ଶେଷ ହୋଇଥିଲା।
ପ୍ରଚାର ଜୋରଦାର, ଶୋଭାଯାତ୍ରା କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଗାଁ ମୁହାଁ ହୋଇଛନ୍ତି ପ୍ରାର୍ଥୀ, ଭୋଟରଙ୍କୁ ଭେଟି ମାଗୁଛନ୍ତି ଭୋଟ। ପାରଳାଖେମୁଣ୍ଡିରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳର ବିଧାନସଭା ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଗ୍ରାଉଣ୍ଡରେ ଆରମ୍ଭ କରିଦେଇଛନ୍ତି ମାରାଥନ ପ୍ରଚାର। ହଜାର ହଜାର ବିଜେଡି କର୍ମୀ ସମର୍ଥକଙ୍କ ସହିତ ଲାବଣ୍ୟଗଡ଼ରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ହୋଇଛି ବାଇକ୍ ରାଲି। ବିରାଟ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର ନୂଆ ଓ ପୁରୁଣା ନେତା ଏକାଠି ହୋଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଆଗେଇ ଆସିଛନ୍ତି। ଅଞ୍ଚଳର ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ସଶକ୍ତ କରିବା ପାଇଁ ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇ ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଏତେ ସଂଖ୍ୟକ ଜନସମର୍ଥନକୁ ଦେଖି ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି।
এই ଐତିହାସିକ ଦିନ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭବ୍ୟ ସ୍ୱାଗତ ଯେଉଁ ଆମ ସମସ୍ତଙ୍କୁ ମିଳିଛି, ଏ ସ୍ୱାଗତ ଆମ ପାଇଁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଠାରେ ପାରଳାଖେମୁଣ୍ଡିବାସୀ ସଂକଳ୍ପ ନେଇସାରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ସେବା କରିବା ପାଇଁ ସବୁ ସୁଯୋଗ ଦେଉଛନ୍ତି। ଏଇଟା ସମସ୍ତ ପାଇଁ ଗୋଟେ ଗର୍ବର ଜିନିଷ। ସବୁ ଘରରେ ସମସ୍ତଙ୍କ ପାଇଁ କିଛି କିଛି ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଏହା ହେଉଛି ତାଙ୍କର ସ୍ନେହ।
ଯେଉଁଭଳି ଭାବରେ ଉନ୍ମାଦନା, ଯେଉଁଭଳି ଭାବରେ ଉତ୍କଣ୍ଠା, ଯେଉଁଭଳି ଭାବରେ ଜୋଶ ସାଧାରଣ କର୍ମୀଙ୍କ ପାଖରେ, ଯୁବ ସମାଜ ପାଖରେ, ସାଧାରଣ ଲୋକଙ୍କ ପାଖରେ ଅଛି, ମନେ ହେଉଛି ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଉଭୟ ପାରଳାଖେମୁଣ୍ଡି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ 2024 ନିର୍ବାଚନରେ ତାର ଜିତ ହାସିଲ କରିବ।
ପାରଳାଖେମୁଣ୍ଡିରେ ବିଜେଡି କରିଛି ବିରାଟ ଶୋଭାଯାତ୍ରା। ଏଥିରେ ଦଳର ସବୁ ନେତା ସାମିଲ ହୋଇଥିଲେ। କୌଣସି ଗୋଷ୍ଠୀ କନ୍ଦଳ ନୁହେଁ, ଦଳ ଏକ ହୋଇ ରହିଛି। ଏକ ହୋଇ ନିର୍ବାଚନ ଜିତିବା ପାଇଁ କାମ କରିବେ ବୋଲି କହିଛନ୍ତି ଦଳର ସ୍ଥାନୀୟ ନେତା। ପାରଳାଖେମୁଣ୍ଡିରୁ ରୂପେଶ ଏବଂ ବ୍ରହ୍ମପୁରରୁ ଭୃଗୁଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ସୁଯୋଗ ଦେବା ଏହି ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଆଶୀର୍ବାଦ। ତେଣୁ ଏଥର ସେମାନଙ୍କୁ ବିଜୟ କରାଇବା ପାଇଁ ସମସ୍ତେ ଉଦ୍ୟମ ଚଳାଇବୁ ବୋଲି କହିଛନ୍ତି ବିଜେଡି କର୍ମୀ।
ଏମପି ପ୍ରାର୍ଥୀ ଆଉ ଏମଏଲଏ ପାରଳାଖେମୁଣ୍ଡି, ବ୍ରହ୍ମପୁର ଏମପି ପ୍ରାର୍ଥୀ ଆଉ ପାରଳାଖେମୁଣ୍ଡି ଏମଏଲଏ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ରୂପେଶ ପାତ୍ର ବାବୁ ଆଜି ସେମାନଙ୍କର ସ୍ୱାଗତ ଉତ୍ସବ କରିକିରି ଟିକେଟ ପାଇଲା ପରେ ଲାବଣ୍ୟକଟାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ବହୁତ ଯେଉଁ ଲୋକ ଯୋଗ ଦେଇକିରି ତାଙ୍କୁ ଆଜି ବାଇକ୍ ରାଲିରେ ଧରିକି ପାରଳାଖେମୁଣ୍ଡି ପହଞ୍ଚିଲୁ। ଏ ଲୋକଙ୍କର ଉତ୍ସାହ ଦେଖିଲେ, ଏ ବିଜୁ ପ୍ରେମୀଙ୍କର ଉତ୍ସାହ ଦେଖିଲେ, ଏ ଆଜି ତାଙ୍କେ ବହୁତ ମେଜରିଟିରେ ଜିତିବେ ବୋଲି ଆଶା କରୁଛୁ।
ଗଜପତିର ବିକାଶ ପାଇଁ ବିଜେଡି ସବୁବେଳେ ଉଦ୍ୟମ କରି ଆସୁଛି। ଆଗକୁ ବି ଏହି ଧାରା ଜାରି ରହିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।